ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ହେଉଛି ତୁମମାନଙ୍କର ସୁପର ଡେ। ଇଏ ହେଉଛି ହାଇକୋର୍ଟ ASO 2023ର ଇଂଲିଶ କ୍ୱେଶ୍ଚିନ୍ ଡିସ୍କସନ୍। ମୋ ପାଖକୁ ଆସିଲା ଜଷ୍ଟ ଅଧଘଣ୍ଟେ ପୂର୍ବରୁ, ତ ମୁଁ ଭାବିଲି ତୁମମାନଙ୍କୁ ସେଟ୍ ଡିସ୍କସନ୍ କରି ଛାଡ଼ିଦେବି। ତ ଫର୍ମାଟ୍ ହେଲା ସାର୍, ଭଲ କ୍ୱେଶ୍ଚିନ୍ ପଡ଼ିଛି, ସହଜ, ଏଥର ଟିକେ କଟଅଫ୍ ହେଇଯିବ। 20 ତାରିଖରୁ ଆମ୍ଭେମାନେ ନୂଆ ବ୍ୟାଚ୍ ସେଟ୍ କରୁଛେ ହାଇକୋର୍ଟ ମେନ୍ସ। ପଚତରକ ଯେଉଁମାନେ ନେଇଥିଲେ ଫାଇଦା କ'ଣ, ଅବିନାଶ ଫବିନାଶ ପାଠୁ ତମମାନେ ଶୁଣିଥିବ। ହାଇକୋର୍ଟ ମେନ୍ସ ୱିଦାଉଟ୍ ଏନି delay ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। 20 ତାରିଖରେ ହିଁ ଷ୍ଟାର୍ଟ ହେବ ଆମର କ୍ଲାସେସ୍। ତେଣୁ ହୋପ୍ ସୋ ସମସ୍ତେ ଆପ୍ ଥ୍ରୁରେ ଯାଇକିନା ଡାଉନଲୋଡ୍ କରିବ। ପୁରା ଆମେ ଏଥିରେ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି, କମ୍ପ୍ରେହେନ୍ସନକୁ ଆରମ୍ଭ କରି ଗ୍ରାମାର ଓଭରାଲି ଡିସ୍କସନ କରିଦେବା। ଏଟା CGL ପିଲାମାନଙ୍କ ବି କାମରେ ଆସିବ, ସବୁ ଡେସ୍କ୍ରିପ୍ଟିଭ ପିଲାମାନଙ୍କର କାମରେ ଆସିବ। କଣ୍ଟାକ୍ଟ ନମ୍ବର ହେଉଛି ଏଇଆ, 9337251770। ଆପ୍କୁ ଯାଇକିନା ତୁମମାନେ ଡାଉନଲୋଡ୍ କରିପାରିବ ଗଧା ମେଥଡ଼ ଆପ୍। ଡେସ୍କ୍ରିପସନ, ୟୁଟ୍ୟୁବ ଡେସ୍କ୍ରିପସନରେ ଆମର ଆପ୍ ଲିଙ୍କ ଦିଆଯାଇଥିବ, ସେଠୁ ଡାଉନଲୋଡ୍ କରିପାରିବ, ନହେଲେ ପ୍ଲେ ଷ୍ଟୋରରୁ ବି ତୁମମାନେ ଡାଇରେକ୍ଟ ଡାଉନଲୋଡ୍ କରିପାରିବ। କରିକିନା କୋର୍ସକୁ ଯାଇକି କୋର୍ସ କିଣିପାରିବ। ସେଠି ଆହୁରି ଡିସକାଉଣ୍ଟେଡ୍ ଚାଲିଛି। ଏ ଯୋଉ 819 ଅଛି, ଇଣ୍ଟରନେଟ୍ ଚାର୍ଜ ସହିତ ଲଗଭଗ ତମକୁ 840 ପଡ଼ିବ। ବଟ୍ ଆମ ସହିତ ଡାଇରେକ୍ଟ ପରଚେସ୍ କଲେ ଆମେ 899 ରଖୁଛୁ, ତମମାନେ ଆହୁରି ଡିସକାଉଣ୍ଟ ପାଇବ ତା ଉପରେ। ଆଉ ଗୋଟେ ଖୁସି ଖବର, ମୁଁ କହିଥିଲି ଲାଇବ୍ରେରୀ ଆମେ 23 ଓପନିଂ, 23 ତାରିଖରେ ଓପନିଂ କରୁଛେ। ଆମର ପଛପଟ ପାସପୋର୍ଟ ଅଫିସ, ଠିକ ତାର ପଛପଟ ଗେଟ୍ରେ, ରିଜନାଲ ପାସପୋର୍ଟ ଅଫିସ CRP, ତା ପଛପଟ ଗେଟ୍ରେ ହିଁ ଆମର ଇଏଟା, ପଛପଟ ଲେନ୍, ଏଇ ପାସପୋର୍ଟ ଏମିତି ବୁଲିଗଲେ ଆମର ଏଇଠି ଫାର୍ଷ୍ଟ ବିଲ୍ଡିଂଟା। ତ ସେଇଠି ଆମେ ଓପନିଂ କରୁଛେ 23 ତାରିଖ ଲାଇବ୍ରେରୀ ୱିଥ୍ AC library. ସମସ୍ତଙ୍କୁ ଇନଭିଟେସନ ରହିଲା, ଆସିବେ ଆଉ ଭିଜିଟ୍ କରିବେ। ଫାର୍ଷ୍ଟ କ'ଣ ଲେଖିଛି ନା ଅଫ୍ ଲେଟ୍ ମାନେ କ'ଣ? ଏଇଟା ହଉଛି ସ୍ପେଲିଂ ହଉଛି OFLAT। Of late ମାନେ ହେଲା ରିସେଣ୍ଟଲି। ଅଫ୍ ରିସେଣ୍ଟଲି ମାରିବା ଦରକାର ନାହିଁ, ଅଫ୍ ଲେଟ୍ ହୁଏ। ଅଫ୍ ଲେଟଲି ବି ମାରିବା ଦରକାର ନାହିଁ, ସିଧା ଆମେ ଅଫ୍ ଲେଟ୍ ମାରୁ। ଅଫ୍ ଲେଟ୍ ମାନେ ହେଲା ଟୋଟାଲ, ଅଫ୍ ଲେଟ୍ ମାନେ ହେଲା ଲେଟଲି, ସେ ଫର୍ମାଲ ଲାଙ୍ଗୁଏଜ। ତେଣୁ ଆକୁ ନୋ କରେକ୍ସନ ମାରିଲେ ବି ଆନ୍ସର ଠିକ ହେବ। ସବୁବେଳେ ମୁଁ ତମକୁ କହିଥିଲି କମ୍ପାରିଜନରେ ଦିଟା କଥା ଥାଏ, ଗୋଟେ ହଉଛି ଆଜ୍ ଆଜ୍ ଥିବ। କମ୍ପାରିଜନରେ ଦିଟା କଥା ସବୁବେଳେ ଥାଏ, ଗୋଟେ ହଉଛି ଆଜ୍ ଆଜ୍ ଥିବ, ନହେଲେ କ'ଣ ଥିବ, ନହେଲେ ଦ୍ୟାନ୍ ଥିବ। ଇଏ ସବୁବେଳେ ତାଙ୍କ ସହିତ ଅଦର ନେବେ। ଯଦି ତମ ସହିତ ନୋ ମିଳିଲା, ଯଦି ତମ ସହିତ ଏନି ମିଳିଲା, ଏନି ଆଉ ନୋ ସବୁବେଳେ ଅଦର ନେବେ। ସାର୍, ଇଏ ତ ନେଇଛନ୍ତି, ବଟ୍ ଏଇଟା ସିଙ୍ଗୁଲାର ହବା କଥା, କମ୍ୟୁନିଟି ଦେଇ ଦେଇଛି, ଅଦର କମ୍ୟୁନିଟି ହବ, ନୋ ଅଦର କମ୍ୟୁନିଟି। ତ no other community has, option number A ହବ। ଏନି ଅଦର ଆଉ ନୋ ଅଦର ଏମାନେ ସବୁବେଳେ ସିଙ୍ଗୁଲାର ନେବେ। ମେନି ଅଦର ରହିଲେ କି ମେନି ଆଉ କଣ ରହିଲେ, ମୋଷ୍ଟ ଅଦର ରହିଲେ, ସେମାନେ ପ୍ଲୁରାଲ ନେବେ। ଏଟା ରେଗୁଲାର ଆମେ ପଢୁଛେ। Theoretically positive operating cash flow, positive operating cash flow is considered as an ଆମକୁ ଏଇଭଳିଆ କନସେପ୍ଟ ଲେଖା ହେଇଛି। ଏଟା ଏ ଇଣ୍ଡିକେଟର ତ ହବନି, ଆନ୍ ଇଣ୍ଡିକେଟର ହବ। ତେଣୁ ଆନ୍ ଇଣ୍ଡିକେଟର ଏଇଥିରେ ଅଛି, ଆଉ କୋଉଥିରେ ଦେଖିବା ବି ତମକୁ ଆବଶ୍ୟକତା ନାହିଁ, ତୁକା ମାରି ବାହାରିଯିବ। ଓଭର ଦ ପିରିୟଡ ସମସ୍ତେ ସବୁବେଳେ କହୁ ଓଭର ପିରିୟଡ ନୁହେଁ, over the period. Over period ମାନେ ଏକ୍ସଟ୍ରା ହେଇଯିବ। ଓଭର ଦଟା ସବୁବେଳେ ଆମକୁ ଦରକାର ପଡେ। ଓଭର ଦ ଏଇଥିରେ ଅଛି, କୋଉଠି ଆଉ ହାତ ମାରିବନି, ଏଇଠି ମାରି ବାହାରିଯିବ ସିଧା। ବହୁତ ସହଜ କଥା, ବେଶୀ ହାର୍ଡ ବି ଦେଇନି। ଗୋଟେ ରେଗୁଲାର ଆମେ କରିଚାଲିଛେ କ୍ଲାସେସରେ ପ୍ଲସ୍ ଡିସ୍କସନରେ। Analogy the best thing. Lying ଗୋଟେ ଅଛି ପର୍ଜୁରି। ସାର୍, ଯଦି ଲେଇଂ ପର୍ଜୁରି ହେଲା ତାହେଲେ ତାର ନେକ୍ସଟ ଷ୍ଟେଟମେଣ୍ଟ କଣ ହବ ବୋଲି ପଚାରେ। ଇଏ ହଉଛି ଦିଟାକ ସିନୋନିମ, ମିଛ କହିବା, ମିଛ ଷ୍ଟେଟମେଣ୍ଟ ଦବା, ସାକ୍ଷୀ ଦବା। ଇଏ ହଉଛି ଫର୍ମାଲି ଲେଖିବା, ଫର୍ମାଲି ଏକ୍ସପ୍ଲେନ କରିବା। ତ ଇଏ ଦିଟାକ ସିନୋନିମ ଏ ହବ, ଷ୍ଟେଟମେଣ୍ଟ ଆଉ ଟେଷ୍ଟିମୋନି। ଅବଜର୍ଭିଂ ଫଜର୍ଭିଂ ହବନି, ଏଇ ଗୋଟାକ ହବ। ଏଇଟା ହଉଛି ଫର୍ମାଲ ୱେ ଅଫ ରିପ୍ରେଜେଣ୍ଟେସନ। ଦିଟା ଯାକ ରିଲେଟେଡ। ଲାଉଡ, ଏକ୍ସଟ୍ରା ଲାଉଡ, ସେଇଭଳିଆ ବ୍ରାଇଟ୍, ଏକ୍ସଟ୍ରା ବ୍ରାଇଟ୍, ଅଧିକା ବ୍ରାଇଟ୍, ଅପସନ ନମ୍ବର ଡି ହବ ରିଲେଟେଡ। ଏଟା ଆଉ କିଛି ମାରିବା ଦରକାର ନାହିଁ, ତୁକା ମାରି ବାହାରିଯିବ ତମେ। ମିସାଥ୍ରୋପିଷ୍ଟ ମାନେ ହେଟ୍ କରେ ହ୍ୟୁମାନର ରିଲେଟେଡ। ଏଠି ଅଛି ମିସ୍ ଗାଇନୋ ଓମେନ ର ରିଲେଟେଡ, ମାରିଦବ। ଏଠି କଣ ଏଥିରେ ଅଛି ଯେ ବଡ କଥାଟେ ଗୋଟେ ତୁମେ ଭାବୁଛ, ଯିଏ ଗଡ କୁ ବିଲିଭ କରେନି ଏଗ୍ନୋଷ୍ଟିକ ହୁଏ, ଏଟା ପୁରା ଅପୋଜିଟ ମିନିଂ ହେଇଯାଉଛି। ଏଠି ରିଲେଟେଡ ୱାର୍ଡ ଦେଇଛି। ବିଲ୍ଡିଂ କନଫ୍ୟୁଜନ, ଇଏ ହଉଛି ଆର ଗୋଟେ ଷ୍ଟେଟ, ସ୍ଥିତି। ସେମିତି ସାର୍ ଆମକୁ ଗୋଟେ ସ୍ଥିତି ଦରକାର, ନର୍ଭସ ର ୱାର୍ଡ, ଇଏ ହଉଛି ଆର ଗୋଟେ ସ୍ଥିତି। ଏ ୱାର୍ଡ ମାନେ ଜାଣିବାକୁ ପଡିବ, ନହେଲେ ତମେ ମାନେ ମାରିପାରିବନି, ଫସିଯିବ ଏଥିରେ। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 9। ଆମର ବିନା ଡିଲେରେ ଏଥର ହାଇକୋର୍ଟ ଏସୋ ଯୋଉମାନେ ଭୁଲ ଠିକ ଭାବୁଛ ଠିକ ହେଇଛି ବୋଲି।
ବିନା ୱେରେ ଆଡମିସନ କରି ପଢି ଚାଲ ମେନ୍ସ ପାଇଁ। ଆରଥରକ ଜାଣିଛ, ଟପର ବି ଆମର ଥିଲା ଅବିନାଶ, ମନେ ଥିବ, ଛାଡ଼ିଥିଲି ସମସ୍ତଙ୍କର ଭିଡ଼ିଓ ମୁଁ। ତ ଏବେଠୁ ପ୍ରିପାରେସନ କରି ରଖ। 2-3 ମାସ ଯାହା ଟାଇମ୍ ମିଳିବ, 2 ମାସ ହଉ, 3 ମାସ ହଉ, ଯାହା ବି ମିଳୁ, ଏବେଠୁ ଯଦି ଆମେ କରିଯିବା, ବଢିଆ ସେ ପ୍ରିପାରେସନ କରିବା। ବେଶୀ ବି ଆମେ ପ୍ରାଇସ୍ ରଖିନେ, ହଁ ନା? ମୁଁ ଆଉଥରେ କହୁଛି, ଆପ୍ ଯଦି ଡାଉନଲୋଡ କରିବ, ଆପ୍ ଥରେ ଦେଖିବ, କୋର୍ସକୁ ଗଲେ ଦେଖିବ, ସେଥିରେ ଆପ୍ ରେଜିଷ୍ଟ୍ରେସନ କଲା ପରେ ତା ଭିତରକୁ ଗଲେ କୋର୍ସ ଅଛି ହାଇକୋର୍ଟ ଏସଓ ମେନ୍ସ। ସେଥିରେ ସିଜିଏଲ ବାଲାଙ୍କର ବି କାମ ଦବ ମେନ୍ସ ପାଇଁ, ସବୁଥିରେ ମେନ୍ସ ପାଇଁ କାମ ଦବ। ଆମେ ସେଥିରେ ଗ୍ରାମାର ଓଭରଅଲ ଡିସ୍କସନ କରିବା, ସବୁ ପଢିବାନି, ବଟ୍ ଫୋକସ୍ କରିବା ବେସିକ ମେନ୍ସ ଉପରେ, translation, English to Odia, Odia to English, SFC ଏଗୁଡ଼ା ଉପରେ। ଡାଉନଲୋଡ କଲା ପରେ ସେଠୁ ପରଚେସ୍ କଲେ ଆପଣଙ୍କୁ ମାତ୍ର 840 ପଡ଼ିବ। ଆମ ଡାଇରେକ୍ଟ ପରଚେସ୍ ମତେ କଲେ 899 ଥିଲା ପ୍ରାଇସ୍ ସେଟା, ଏବେ ସେଠି ଡିସକାଉଣ୍ଟେଡ ପ୍ରାଇସ୍ ଅଛି 840। ତ ସେଇଠୁ କିଣିଯାଅ ଯେତେ କିଣିପାରୁଛ। ଆମେ ସେଇଥିରେ କରିବା, ଭିଡ଼ିଓ ବି ରହିବ, ଆପରେ ହିଁ କ୍ଲାସ୍ ହବ, ବଡ଼ ଭଲ ୱେରେ କ୍ଲାସ୍ ହବ। ଗଧ ମେଥଡ ଆପ୍ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଦେ ପଚାରିଛି ଟୋଲେଟା ତ ନାଉନ୍ କ୍ଲୋଜ, ଆମେ ଡେ 1 ରୁ କହି ଆସୁଛେ। ଆଉ ଆମ ଯେତିକି ଯୋଉମାନେ ଆମର ଦୁଇଟା କ୍ଲାସ୍ ଆଟଲିଷ୍ଟ ଷ୍ଟାର୍ଟିଂରୁ କରିଥିବେ, ସେମାନେ ଗୁଡାକୁ ମାରିଦେଇ ପଳେଇ ଆସିବେ। ସେ ମତେ କହିଲେ what, sir what pronunciation ଆଇଲା ମାନେ ନାଉନ୍ କ୍ଲୋଜ, ଆଉ କିଛି ଭାବିବନି କଣ ଦେଇଛି କଣ ନାହିଁ। ସାର୍, ଯଦି ନାଉନ୍ କ୍ଲୋଜ ନ ଦେଇ ଆଉ କଣ ପଚାରିଥାନ୍ତା, ତାହେଲେ ଏଠି ଅବଜେକ୍ଟ ସହିତ ଦେଇଛି, ତ ଏଟା ଗୋଟେ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେଇଥାନ୍ତା। ବଟ୍ ଏଟା ଅବଜେକ୍ଟ କମ୍ପ୍ଲିମେଣ୍ଟ ତ ଅପସନରେ ନାହିଁ। ତେଣୁ WH clause କିଛି ଦୁନିଆରେ ନଥାଏ, ତେଣୁ ନାଉନ୍ କ୍ଲଜ ନହେଲେ ଆଡଜେକ୍ଟିଭ କ୍ଲଜ ହବ, ତେଣୁ ଏଟା ନାଉନ୍ କ୍ଲଜରେ ଯିବ। They left early, ବହୁତ ଜଲ୍ଦି ସେମାନେ ପଳେଇଲେ। They left early, ସେମାନେ ବହୁତ ଜଲ୍ଦି ପଳେଇଲେ। ଏଟା କୋଉ କ୍ଲଜରେ ନୁହେଁ, ଏଟା ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ମେନ୍ କ୍ଲଜ ଥିଲେ ହେଇଥାନ୍ତା, ବଟ୍ ଏଟା ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ, ନର୍ମାଲ ସେଣ୍ଟେନ୍ସ ଏଟା। ସାର୍, କାହିଁକି ନା ଯେକୌଣସି ନାଉନ୍ କ୍ଲଜ, ଆଡଜେକ୍ଟିଭ କ୍ଲଜ ପାଇଁ ଆମକୁ TH word ଦରକାର, ନହେଲେ WH word ଦରକାର, that fat ଦରକାର, ନହେଲେ WH word ଦରକାର। ତେଣୁ ଏଗୁଡ଼ା ତ କିଛି ନାହିଁ ଏଠି, ତେଣୁ ଏଟା କୋଉଥିରେ ଯିବ? ଡିକ୍ଲାରେଟିଭରେ ଯିବ। In last budget government introduce କଲା, ବଟ୍ ଫରୱାର୍ଡ ମାନେ ହେଲା ଆଗକୁ ବଢେଇବା, ବଟ୍ ଏଇଠି ଇଣ୍ଟ୍ରୋଡ୍ୟୁସ କରିବା। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ କରିଛି। ବ୍ରିଙ୍ଗ ଟା ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି, 10ଟା ୱାର୍ଡ ଭିତରେ ବ୍ରିଙ୍ଗ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଏବେ ପକେଇଥିଲି ଡିସ୍କସନରେ ଦିଥର, leaps and bound. Leapt and bound ମାନେ ହେଲା ଜଲ୍ଦି ଜଲ୍ଦି କାମ କରିବା, quickly. The police made considerable headway, ଭଲ କାମ କରିଛି, ଭଲ କାମ ମାନେ ହେଲା ପ୍ରୋଗ୍ରେସ, ଅପସନ ନମ୍ବର ଏ ହବ। The kind of woman received the stranger with open arms, warmly regard କଲା, ଅପସନ ନମ୍ବର ବି ହବ, ଗ୍ରାଟିଟ୍ୟୁଡ ହବନି, ବି ହବ। My friend ran off, ଜୋରେ ଦୌଡ଼ି ପଡିଲା କଣ ହଡ଼ବଡ଼ିରେ, ହଡ଼ବଡ଼ି ହେଲା ହେଲ୍ଟର ଆଣ୍ଡ ସ୍କେଲ୍ଟର, ହଡ଼ବଡ଼ି, ଏଇଟା ହବ option number D. Find myself, ଆଚ୍ଛା, ମିସସ୍ପେଲ୍ଡ ୱାର୍ଡ, ଏଟା ସମସ୍ତେ ଜାଣିଛନ୍ତି, ଅବନକ୍ସିୟସ ଟା ସି ଦରକାର ନାହିଁ, ଏଇଟା ଭୁଲ ସାର୍ ଆନ୍ସର। ତାପରଟା ଟେମ୍ପା, ଇଏ ସାର୍ ଟେମ୍ପର, ଏଥିରେ ୱାର୍ଡ କଣ ହବ? 17 ନମ୍ବରଟା। 17 ନମ୍ବରଟା ଆମର ଯଦି ଦେଖିବା, ତାହେଲେ ୱାର୍ଡ ହବ ଆମର ସି, ଏଟା ସ୍ପେଲିଂ ହବ TMP, ଇଏ ହେଲା ଆମର ଭୁଲ। Find out the correct spelling, ଏ ତ ତମେ ଆକୋମୋଡେଟ ଫାକୋମୋଡେଟ ତ ବାହାର କରିବ, ମୁଁ 21 କୁ ଯାଉଛି, ତ ସେ ବାହାର କରିଦବ। ସାର୍, ଏକ୍ସାଇଟେଡ ର ଅପୋଜିଟ ପଚାରିଛି, ମୁଁ କହିଛି ଆଣ୍ଟୋସିନ 10ଟା ଫୋପାଡ଼ିବ ବୋଲି, ଫୋପାଡ଼ିଛି। ଆଣ୍ଟୋସିନ ଏକ୍ସାଇଟେଡ ର ଅପୋଜିଟ ୱାର୍ଡ। ହାଇପର ବି ସିନୋନିମ, ଥ୍ରିଲ୍ଡ ବି ସିନୋନିମ, ଟାଣ୍ଟାଲାଇଜ ବି ଏକ୍ସାଇଟ କରିଦବା, ଟ୍ରାଙ୍କୁଇଲ ମାନେ ଶାନ୍ତ, ଇଏ ହବ ତାର ଅପୋଜିଟ ୱାର୍ଡ। କ୍ୟାଣ୍ଡିଡ ମାନେ ହେଲା ଫ୍ରାଙ୍କ, ତାର ଅପୋଜିଟ ୱାର୍ଡ କଣ ହବ? ବ୍ଲଣ୍ଟ ମାନେ ଧାର ନଥିବା ଅସ୍ତ୍ର, ଫ୍ରାଙ୍କ ମାନେ ସିନୋନିମ ତାର। ଅପଫ୍ରଣ୍ଟ ଜାଣିଛ, ଗାର୍ଡେଡ ହବ ଏଟା, ଫ୍ରାଙ୍କ ଗାର୍ଡିଂ କରି କାମ କରିବା, ଜଗି ରଖି କାମ କରିବା। ଟାୟାର୍ଡ, ସାର୍ ଟାୟାର୍ଡ ମାନେ କଣ ନା ଟାୟାର୍ଡ ମାନେ ଥକି ଯିବା, ଫଟିଗ ସେଇଆ, ସ୍ଲଗିଶ ମାନେ ଲେଜି, ବିଟେନ ମାନେ ହରା ହୁଆ, ଯଦି ହାରି ଯାଇଥିବା ଇଏ, ଏଟା ଭାଇଟାଲାଇଜ ହବ, ଏନର୍ଜାଇଜ କରିବା, ଅପସନ ନମ୍ବର ଡି ହବ। ଆବଲିଶ ମାନେ ଇରାଡିକେଟ କରିବା, ପୁରା ହଟେଇ ଦବା, ତାର ଆବ୍ରୋଗେଟ ହବ ସିନୋନିମ, ଡିଲିଟ ବି ସେଇଆ, ସେଟଅପ୍ ହବ ତାର ଅପୋଜିଟ ୱାର୍ଡ। ଏଲୋକ୍ୱେନ୍ସ ହଠାତ୍ ଉଠେଇକିନା ଗୋଟେ କଥା କହିବା, ହଠାତ୍ ଉଠେଇକି, ରେଟୋରିକ ମାନେ ସେଇଆ, ଇମ୍ପ୍ରେସନ କରିବା ପାଇଁ ଗୋଟେ କଥା କହିବା, ଫ୍ଲୁଏନ୍ସି ବି ସେଇଆ, ଏକ୍ସପ୍ରେସନ ବି ସେଇଆ, ତ ହଲ୍ଟିଂ ହବ, ରହିଯିବା। Option number C is the right answer ହବ। ବି ପିଓର ଇନ୍ ହାର୍ଟ, ଏଟା ସବୁଦିନ ଆମେ କହୁ, କଥାବାର୍ତ୍ତା କରୁ, be pure in heart. The chairman is ill, ତେଣୁ we have to dash, ଆମକୁ ମିଟିଂ ପୋଷ୍ଟପୋଣ୍ଡ କରିବାର ଅଛି, ପୁଟ୍ ଅଫ୍ ହବ। ପୁଟ୍ ଅନ୍ ମାନେ ପିନ୍ଧିଆ, ପୁଟ୍ ଅପ୍, ଏ ପୁଟ୍ ଅପ୍ ମାନେ ହେଲା କେସ୍ ଲଜ୍ କରିବା, ଇଏ ପୁଟ୍ ଡାଉନ୍ ମାନେ ହେଲା ଶାନ୍ତ କରିବା। ପୁଟ୍ ର ରେଗୁଲାର ୱାର୍ଡ ଆମେ ୟୁଜ କରୁଛେ ଡିସ୍କସନ ରେ ପ୍ଲସ୍ କ୍ଲାସ ରେ। ତାପରଟା ରିକଭରି ଫ୍ରମ୍, ଏଠୁ ରିକଭର କରାଗଲା, ଏଟା ଡାଇରେକ୍ଟ ୱାର୍ଡ, ଜଏଣ୍ଟ ୱାର୍ଡ ଟା। ତାପରେ ଲେଖିଛି ଯେତେବେଳେ ସେ ମରିଗଲା ସେ ଛାଡି ଯାଇଥିଲା, ଅପସନ ନମ୍ବର ଡି ହବ। When he reached the station, the train had left. A format ପଡିବ ଏଥିରେ। When ର ପାଞ୍ଚଟା କେସ୍ ମୁଁ କହେ ତମମାନଙ୍କୁ। He was a mile of hotel, within a mile of hotel, just ଆରି ଭିତରେ ଥିଲା, ତାର ତେଲ ସରିଗଲା। ରାନ୍ ଆଉଟ୍ ମାନେ ହେଲା ତେଲ ସରିଯିବା। ସାର୍, ଏଇ କୋଶ୍ଚିନ୍ କଥା ମୁଁ ଏବେ କହୁଥିଲି, ଜଣଙ୍କ ସହିତ ଡିସ୍କସନ କରୁଥିଲି 31 ଟା। ମତେ କହିଲେ କି ସାର୍, କଣ ଏଇଟା ଏତେ ସହଜ ହେଇଯିବ? ଦେଖିଲୁ, ଏଇଠି ଆମ ସେଟ୍ ମୁଁ ଦେଇଥିଲି ପିଲାମାନଙ୍କୁ। ଏଇଠି ଦେଖ, ଏଇଟା ସବୁ ସେଟ୍ ସବୁ ଗ୍ରୁପରେ ପଡିଥିବ। Rearrangement, ordering of words in life. ଦେଖ, ଏଇଠି ଡାଇରେକ୍ଟ ପଡିଛି ଇନ୍ ଲାଇଫ। ଦେଖୁନ, ଏଠି ମିଛରେ କହୁଛି? ଏଠି in life some rules are, ଏଠି ଲେଖିଛି ସମ୍ ରୁଲ୍ସ ଆର୍, ଛାଡ଼, ଏଠି ଲେଖିଛି ସମ୍ ରୁଲ୍ସ ଆର୍। ଆଉ ଗୋଟେ ବି ପଡିଛି, ଦିଟାକୁ ଦିଟା। ପିଲାମାନେ କହୁଛନ୍ତି ମୁଁ ଆଉ କିଏ ତମକୁ ଦିଆଯିବ। ଏଇଠି କନସେପ୍ଟ ଅଫ ଡେଥ୍, ଏଠି 25 number, concept of death to a cliche ହବ first sentence. Concept of death to a cliche ହବ ଫାର୍ଷ୍ଟ ସେଣ୍ଟେନ୍ସ। ତେଣୁ ଅପସନ ନମ୍ବର ଏସ୍ ହବ ଫାର୍ଷ୍ଟ ସେଣ୍ଟେନ୍ସ। ତେଣୁ ଏତେ ସମସ୍ତେ ତାକୁ ବୋଧେ ଯୋଉମାନେ ଜାଣିଥିବେ, କରିଛନ୍ତି, ଠିକ ମାରିକି ଆଇଥିବେ। ଅପସନ ନମ୍ବର 32, ଏଠି concept of death to a cliche, S ହବ ନମ୍ବର 1 is so ancient, R S R A ହବ ଆନ୍ସର। ଉପରଟା ସାର୍, ଉପରଟା ସହଜ। ଏ ଲାଇଫ ହବନି ନମ୍ବର 1, ନମ୍ବର 1 ସବୁବେଳେ ଏଇଠି ହବ। ଆଜ ବିଜନେସ, ଏଇଠୁ ଷ୍ଟାର୍ଟ ହବ, କ୍ୟୁ ନମ୍ବର 1 ହବ। As business in life, option number QP at a time ଆସିବ, ଇଏ ହବ ଆନ୍ସର ବି। ତୁକା ମାରି ବାହାରି ଯିବା କଥା, କିଛି ନାହିଁ। ଏଗୁଡ଼ା ଧଡ଼ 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 ମାରିଦେବ। ମୁଁ କହୁଛି, ଯୋଉମାନେ ରେଗୁଲାର ପ୍ରାକ୍ଟିସ କରୁଥିଲେ କଟ ଅଫ୍ ହେଇଯିବ ତାଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ସାର୍, ଗୋଟେ ୱାର୍ଡ ଦେଇଛି ଫର୍ମେଣ୍ଟ। ଫର୍ମେଣ୍ଟ ମାନେ ହେଲା ଇନଷ୍ଟିଗେଟ, ଗୋଟେ ଜିନିଷକୁ ବଢେଇ ଦବା, ଭଡ଼କେଇ ଦବା। ଭେକ୍ସ ମାନେ ଇରିଟେଟ କରିବା। ତାର କଣ କରିବା ନା ଇରିଟେଟ ଆମେ ସମସ୍ତେ ଜାଣିଛନ୍ତି। ସାର୍, ସଲ୍ୟୁସନ ମାନେ ହେଲା କିଛିକୁ କଣ୍ଟ୍ରୋଲ କରିବା, ଟେକ୍ କେୟାର କରିବା, କେୟାର ନବା। ତେଣୁ ସେଇ ଏଥିରେ ୟୁଜ କରେ। ତେଣୁ ସାର୍, ଆକ୍ଚୁଆଲି ମୁଁ ଦେଖୁଥିଲି ଅପସନ୍ସ ତ ୱାର୍ଡ ହବନି ଏଠି। ମୁଁ ଅପସନ୍ସ ଏବେ ଦେଖୁଥିଲି, ଏକ୍ଜାକ୍ଟ ଅପସନ୍ସ ମିନିଂ ତ ବାହାରୁନି। ତାହେଲେ ସାର୍ ହବ କଣ ଏଠି? ଯାହା ତକ ମତେ ଜଣା ପଡୁଛି, କନଫିଡେଣ୍ଟ ଟାଇପର ହବ, ଆଉ କିଛି ସାର୍ ଏଥିରେ ମିଶୁନି। ଜବରଦସ୍ତ ଆମେ ପକେଇବା କଥା, କିନ୍ତୁ ଏଟା ଟିକେ ତମମାନେ ଦେଖିଦବ। କାହିଁକି କହିଲ, ମୁଁ ଦେଖୁଥିଲି ଯେ ମାନେ ମତେ କାହିଁକି ପ୍ରପର କାହିଁକି ମିଳିଲାନି। ତେଣୁ ତମେ ମାନେ ଟିକେ ଦେଖିଦବ। ଅପସନ୍ସ ମାନେ ଅଲଗା ଜିନିଷ, ସକିଂ ଫକିଂ ଟାଇପର, ବଟ୍ ଏଇଟା ନୁହେଁ। ଟିକେ ଦେଖିଦବ 34ଟା। ନେକ୍ସଟ କ୍ୱେଶ୍ଚନ କରିବା, 35 କୁ ଯିବା ନା ଫଲ୍ଟର ଲଟଖଡ଼େଇ ଯିବା, ଯଦି ଲେଙ୍ଗଡ଼େଇ ଲେଙ୍ଗଡ଼େଇ ଚାଲିବା। ୱେବେଲ ହବ, not constant. ଆନିମେଟ ତ କପି କରିବା, ଏଟା ତ ନୁହଁ। ଆକ୍ଟିଭ ତ ଅପୋଜିଟ ୱାର୍ଡ ହେଇଯିବ, ଏଟା ସିନୋନିମ ପଚାରେ, ତେଣୁ ୱେବେଲ ହବ ତାର ସିନୋନିମ। 36 ଆଇଲା ଆମର ପ୍ୟାସେଜ। ପ୍ରୋସେସ ମୁଁ ବହୁତ କରିଛି ତମମାନଙ୍କୁ, କିଛି ନାହିଁ, ଆଗ ପଢି ଦେଇଥାନ୍ତ କୋଉ ଲୋକ କୋଉଠୁ ରିଲେଟେଡ ଥିଲେ। ଏଇ ଲୋକ ସାର୍ କ୍ଲିୟରଲି ଲେଖିଛି, ଏଇ ଲୋକ ରିଲେଟେଡ ଥିଲେ ଡିଡି ଟୁ ବର୍ମା। ବର୍ମା ଏଇଠି କ୍ଲିୟରଲି ଦେଇଛି। ତାପରେ ପଚାରିଛି ଏଇ ଲୋକମାନେ କେମିତି ଆନ୍ଦୋଳନ କରୁଥିଲେ, ଏଇଠି କ୍ଲିୟରଲି ଦେଇଛି ସାର୍। ପୁରା ପଢି ଦେଇଥାନ୍ତା ଆଗ। No revolutionary, not even experience in liberation struggle କରିନାହାନ୍ତି। ତେଣୁ ନୋ ସିଭିଲ ଡିସୋବିଡିଏନ୍ସ, ତିନିଟା ଯାକ କଟିଗଲା ଏଠି। No civil disobedience, no rivalry, no cooperation. ରହିଲା ପିସଫୁଲ ନେଗୋସିଏସନ। ଆଉ କଣ ଏଟା ଦେଇଛି ସାର୍ କ୍ଲିୟରଲି ଏଇଠି। ତେଣୁ ସେମାନେ କଣ କଲେ? In the process of peaceful ନେଗୋସିଏସନରେ କାମ କରୁଥିଲେ। ସିଧା ସିଧା ମାରିଦବ, କିଛି ବଡ କଥା ନାହିଁ। ୟୁ ମାରିଦବ, କଣ ଏଥିରେ ଅଛି, ମୁଁ ମାରିଦେବି ତମକୁ। ଇଏ ହେଲା ତୁମର ହାଇକୋର୍ଟ ଏଏସ୍ ର ଟୋଟାଲ ଫର୍ମାଟ। ମୁଁ ଆଉ ଥରେ କହୁଛି, ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ ଏଏସ୍ଓ ର ଏଇ ଗୁରୁବାରଠୁ ମେନ୍ସ ବ୍ୟାଚ୍, ବିନା ଢିଲାରେ ଜଏନ୍ କରିଯାଅ। ପିଇଓ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଗ୍ରାମାର ଦି ତିନିଟା କ୍ଲାସ ହେଇଛି। ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯୋଉମାନଙ୍କର ଏକ୍ଜାମ ଟିକେ ଏପଟ ସେପଟ ହେଲା, ଜଏନ୍ କରିଯାଅ। ବେନିଫିଟ ତୁମେ ଫିଲ୍ କରିବ ଯେ କଣ ବେନିଫିଟ ହେଲା। ତାପରେ ଆକୁ ଛାଡିକିନା ଯୋଉମାନେ ଆମର OAS ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଆପ୍ ଥ୍ରୁରେ ସେମାନେ ଜଏନ୍ କରିପାରିବେ। ଡାଉନଲୋଡ ଦ ଆପ୍ ଗଦା ମେଥଡ୍ସ, ଆର ଲିଙ୍କ ଡେସ୍କ୍ରିପସନରେ ଥିବ। ସେଠିକୁ ଯାଇକିନା କୋର୍ସକୁ ଯାଇକି ସେମାନେ କୋର୍ସ କିଣିପାରିବେ, ଡାଇରେକ୍ଟ ସେଠୁ ପରଚେସ କରିପାରିବେ। ଆମେ ଆପ୍ ଥ୍ରୁରେ ବି ପରଚେସ କରି କ୍ଲାସେସ୍ ନଉଛେ। 23 ତାରିଖ ଆଉ ଥରେ ମନେ ପକେଇ ଦଉଛି, 23 ତାରିଖ ଆମର ଇନଭିଟେସନ ରହିଲା। ଲାଇବ୍ରେରୀ ଓପନ ହଉଛି ପାସପୋର୍ଟ ଅଫିସ ଠିକ ପଛ ଗେଟରେ।
ପାସପୋର୍ଟ ଅଫିସ ଯୋଉ ଅଛି, ତାର ଠିକ ପଛ ଗେଟ୍ରେ ଲାଇବ୍ରେରୀ ଆମର ଓପନିଂ ହଉଛି। ସମସ୍ତଙ୍କୁ ଇନଭିଟେସନ ରହିଲା, ଆସି ଲାଇବ୍ରେରୀ ଭିଜିଟ କରିବ, ଯାହାର ଇଚ୍ଛା ହବ ଯିଏ ନବ। ଆଉ ଫେର 1 ତାରିଖରୁ ଆମେ ସେଇଠି ଅଫଲାଇନ ଷ୍ଟାର୍ଟ କରିବା ସେଇ ଜାଗାରେ। ଚାଲନ୍ତୁ, ଧନ୍ୟବାଦ। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ। Wish you all the very best. ଧନ୍ୟବାଦ।